ଚାଷର ନୂଆ ଜ୍ଞାନକୌଶଳ ଶିଖିବା ପାଇଁ କାଶୀପୁର ତଳିମାଳ ଗାଁରୁ ରାଜଧାନୀକୁ ଆସିଥିଲେ ଏବଂ ଭୁବନେଶ୍ୱରରେ ଚାଲିଥିବା କୃଷି ଓଡ଼ିଶାରେ ଯୋଗ ବି ଦେଲେ ଏବଂ କୃଷି ଓଡ଼ିଶାରେ ନୂଆ ଜ୍ଞାନକୌଶଳ ଏବଂ ନୂଆ ଯନ୍ତ୍ରପାତି ଶିଖି ଯେତେବେଳେ ଗାଁକୁ ଫେରୁଥିଲେ, ଏକ ଅଘଟଣ ଏବଂ ଗୋଟେ ଲୁଟ୍ର ଶିକାର ହେଲେ। ସେ ଲୁଟ୍ କିପରି ରହିଥିଲା, ତାଙ୍କଠାରୁ କେତେ ଟଙ୍କା ଲୁଟ୍ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ସେ କାଶୀପୁର ତଳିମାଳ ଗାଁରୁ ଆସିଥିବା ଜୟଦନ ଗୌଡ଼ଙ୍କ ସହିତ ଆଲୋଚନା କରିବା। ଜୟଦନ ବାବୁ, କୁହନ୍ତୁ, ଆପଣ କେବେ ଆସିଥିଲେ ରାଜଧାନୀ କି, କ'ଣ ଆପଣଙ୍କ ଠାରୁ ହେଲା, କେମିତି ଲୁଟ୍ ହେଲା ଆପଣଙ୍କ ଠାରୁ?
17 ତାରିଖ ଦିନ ସାର୍ ଆମର କୃଷି ଓଡ଼ିଶା ମିଟିଂ ଆସିଥିଲି। ତାପରେ ମିଟିଂରେ ବୁଲାବୁଲି କରି ସବୁ ଯନ୍ତ୍ରପାତି ଦେଖାଦେଖି କରି ଖୁସିରେ ଗାଁକୁ ଫେରୁଥିଲି। ସେ ଆମ ଭାଇ କେରଳରୁ ଟଙ୍କା 6400 ପଠେଇ ଦେଇଥିଲା। ସେ ଲୋକ ଆହୁରି କେତେବେଳେ ଫୋନ୍ କଲେ ମୁଇଁ ତାକୁ ଆସିଛି କି ନାହିଁ କହିପାରିବି ନାହିଁ ବୋଲି ସେ ରେଳ ଷ୍ଟେସନର ATMରେ ଚେକ୍ କଲି। କରିବା ସମୟରେ ସେ ମୋରଠୁ ଯେ ଟଙ୍କା ନେଲା, ସେ ଲୋକ ଆସିକରି ମୋର ସହିତ ଟିକେ ବିଶ୍ୱାସୀ ହିସାବରେ କଥାବାର୍ତ୍ତା କଲା।
ନାଇଁ, ଆପଣଙ୍କ ଭାଇ କେରଳରେ ଅଛନ୍ତି, ସିଏ ଆପଣଙ୍କୁ କିଛି ଟଙ୍କା ପଠେଇଲେ, କେତେ ଟଙ୍କା ପଠେଇଲେ?
ହଁ ସାର୍। 4000, 6400। ହଁ।
ଟଙ୍କା ପହଞ୍ଚିଲା କି ନାହିଁ ବୋଲି ସେ ଆପଣଙ୍କୁ ପଚାରିଲେ।
ହଁ, ମୁଁ ଚେକ୍ କଲି ସାର୍।
ଆପଣ ପଚାରିବାରୁ କ'ଣ କଲେ? ATM କୁ ଯାଇକି କୋଉଠି?
ହଁ, ATM କୁ ଯାଇକରି, Bhubaneswar railway station ATM କୁ ଯାଇକରି।
Bhubaneswar railway station. ସେ ATM କୋଉ ATM ଟା, SBI ATM ନା?
SBI।
ATM check କଲେ।
ହଁ, ଚେକ୍ କଲି।
ହଁ,
କଲା ପରେ ଆସିଛି ଟଙ୍କା, ଆଉ ମୋର ଥିବାଟା ଆଉ ସେ 6400 ହେଇକରି 43,287 ଟଙ୍କା ଟୋଟାଲ ବାଲାନ୍ସ ହେଲା।
ହେଲା।
ଦେଖିଲି, ଦେଖିକରି ଆଉ କେତେ ଉଠେଇବି ବୋଲିକରି ଭାବିଲି। ଭାବିଲା ଭିତରେ ସେ ଲୋକ ଉଠେଇବ କି ବୋଲିକରି ପଚାରିଲା। ପଚାରିଲା, ହଁ ବୋଲି କହିଲି। କହିଲା ପରେ ସେ ଲୋକ ଅଚିହ୍ନା ଲୋକ ସାର୍, ହେଲେ ବିଶ୍ୱାସ ହିସାବରେ କଥାବାର୍ତ୍ତା କରିବାରୁ ମୁଁ ମୋତେ ସାହାଯ୍ୟ କରୁଛି ବୋଲିକରି ମୁଁ ବିଶ୍ୱାସରେ ତାକୁ ତାର ହାତକୁ କାର୍ଡ଼ଟା ମାଗବାରୁ ଦେଇଦେଲି।
ମାନେ ସେ ଲୋକ କିଏ? ହଁ ହଁ,
ଦେଇଦେଲା ପରେ ମୋର କାର୍ଡ଼ଟା ସେ ଏକ୍ସଚେଞ୍ଜ କରିଦେଇଥିବ, ତାର କାର୍ଡ଼ ମୋତେ ଧରେଇ ଦେଇଥିବ। ହେଲେ ନାଇଁ, ତାର କାର୍ଡ଼ଟା ATM ଭିତରେ ପୁରେଇ ଦେଲା, ମୋତେ ପିନ୍ ମାରିବା ପାଇଁ କହିଲା।
ନାଇଁ,
ପିନ୍ ନମ୍ବର ମୁଁ ମାରିଦେଲି। ମାରିଦେଲା ପରେ ସେ ମେସିନରେ କାର୍ଡ଼ ବ୍ଲକ୍ ନା କ'ଣ ଦେଖେଇଲା। ଦେଖେଇବା ପରେ ଆଉ ସେ HD ATM କୁ ଡାକି ନେଲା। ସେଠି ବି ସେ କାର୍ଡ଼, ହଁ, ହେଲେ ସେଠି ନେଲା ପରେ ବି ସେ କାର୍ଡ଼ରେ କିଛି ଦେଖେଇଲା ନାହିଁ, କାର୍ଡ଼ ବ୍ଲକ୍ ନା କ'ଣ ଦେଖେଇଲା।
HDFC ATM bank. ହଁ,
ତାପରେ କାମ ସରିଲା, ବାହାରିଲୁ। ବାହାରିଲା ପରେ ମୋତେ ପାନ ପୁଡ଼ିଆ ଖାଉଛୁ କି ମଦ ପିଉଛୁ କେମିତି ସବୁ ବିଶ୍ୱାସ ହିସାବରେ ପଚାରିଲାକୁ ମୁଇଁ ନାଇଁ କିଛି ନାଇଁ ବୋଲି ମନା କଲି। କଲା ପରେ ସେ ତାର ବାଟକୁ ଗଲା, ମୁଇଁ ଆମର ଟ୍ରେନ୍ ଟାଇମ୍ ହେଲାକୁ ଗାଁକୁ ଗଲି। ହେଲେ ଗାଁକୁ ଯାଇକରି
ତାପରେ ସେ ଯୋଉ ଲୋକ ଆପଣଙ୍କୁ ମାରିଲା, କହିଲା ପିନ୍ ମାର, ପିନ୍ ମାରିଲା ବେଳେ ବ୍ଲକ୍ ଦେଖେଇଲା ବା ଟଙ୍କା ବାହାରିଲା ନାହିଁ, ତା ସିଏ ଗଲା ପରେ ଆପଣ କ'ଣ କଲେ?
ହଁ ହଁ ହଁ, ସେ ଗଲା ପରେ ଆଉ ଥରେ ମୁଁ ATMରେ ଚେକ୍ କଲି ସାର୍, ସେଇ ପ୍ରକାର କାର୍ଡ଼ ବ୍ଲକ୍ ବୋଲି ଦେଖେଇଲା।
ହଁ ହଁ
ହେଲେ ମୋତେ କାର୍ଡ଼ ବ୍ଲକ୍ର ଅର୍ଥ ମୁଁ ଜାଣିନାହିଁ, କାର୍ଡ଼ କ'ଣ ହେଇଛି ମୁଁ ଜଣା ନାହିଁ।
ହଁ
ଏ 4-5 ଥର ଏଇଠି କୁତୁରୁ କୁତୁରୁ ମାନେ ଆମର ଭାଷାରେ କହିବେ ବିଜାର ବୋଲିକରି ଲୋକ କହିବେ, ସେ ପ୍ରକାର ମେସିନ୍କୁ କରୁଛି ବୋଲି ମୋର ଟଙ୍କା ବାହାରୁ ନାହିଁ କି ମୋତେ ସତ୍ୟ ପ୍ରମାଣ ମିଳୁନାହିଁ ବୋଲି ମୁଇଁ ଟିକେ ଇଏ ହେଇକି ରହିଗଲି।
ହଁ
ତାପରେ ଗାଁକୁ ଗଲି, କାମ ଦାମ କରି କରି 5ଟା ଅଧେ ନା 6ଟା ବେଳକୁ, ହଁ, 18 ତାରିଖ ପହଞ୍ଚିଲି।
ମାନେ 17 ତାରିଖ ରାତିରେ ଗଲ, 18 ତାରିଖ ଦିନ ଆପଣଙ୍କ ଗାଁରେ ପହଞ୍ଚିଲେ। ହଁ,
ପହଞ୍ଚିକରି 18 ତାରିଖ ଦିନ ସନ୍ଧ୍ୟା 5ଟା ନା କେତେଟା ବେଳକୁ ମୋବାଇଲ ଦେଖିଲି ଯେ ମେସେଜ ଅଛି ଟଙ୍କା ଉଠା ହେଇଯାଇଛି। ତାପରେ ଟଙ୍କା ତ ମୁଁ ଉଠେଇନି, କେମିତି ଉଠିଲା ବୋଲିକରି ସେ ବ୍ୟାଙ୍କର ଆଜ୍ଞାକୁ ଫୋନ୍ କଲି। ଷ୍ଟେଟ୍ ବ୍ୟାଙ୍କ କାଶୀପୁର ଆଜ୍ଞାକୁ ଫୋନ୍ କଲା ପରେ ସେ ଆଜ୍ଞା କହିଲେ ତମ ପାଖ ଗାଁରେ ଗୋଟେ ସେ ଜନସେବା କେନ୍ଦ୍ର ଅଛି, ସେଠି ଯାଇକରି ଚେକ୍ କର। ସେଠି ଚେକ୍ କଲି, କଲା ପରେ ବି ସେ 3400 287 ଟଙ୍କା ଏକା ଅଛି। ତାପରେ ଆହୁରି ଫୋନ୍ କଲି ସେ ଆଜ୍ଞାକୁ। ଫୋନ୍ କରିବା ପରେ ଆଜି ତ ରବିବାର, କାଲିକି ସୋମବାର ଆସ ବ୍ୟାଙ୍କକୁ, ଆଇଲା ପରେ ଦେଖବା କ'ଣ ହେଇଛି ବୋଲିକରି କହିଲେ। ସୋମବାର ଦିନ ଗଲି। ଗଲା ପରେ ଆଜ୍ଞା ମାନଙ୍କୁ ସେ କାର୍ଡ଼ ମାଗିଲେ, ATM card ତୋର ପାଖରେ ଅଛି କି? ହଁ, ମୋର ପାଖରେ ଅଛି ସାର୍। ମୁଁ ସେ ପର୍ଯ୍ୟନ୍ତ ବି ମୋର କାର୍ଡ଼ ଏକ୍ସଚେଞ୍ଜ ହେଇଛି ବୋଲି ଜାଣିନି। ଯେତେବେଳେ କହୁଛି ବ୍ୟାଙ୍କର ସାର୍କୁ ଦେଲି, ଦେଲା ପରେ ସେ ଲୋକ ପଚାରିଲା ମୋର ନା କ'ଣ? ନାଇଁ ଜୟଧନ ଗୌଡ଼। ହେଲେ ଏଇଟା ତ ରାଜୁ ଦଳେଇର କାର୍ଡ଼, ତମେ କେମିତି କାର୍ଡ଼ ମୋର ପାଖରେ ଅଛି ବୋଲୁଛ? ବୋଲେ ସେତେବେଳକୁ ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଆରେ କେମିତି ହେଲା ବୋଲିକରି। ତାପରେ ସେ ଆଜ୍ଞା ସେ କମ୍ପ୍ୟୁଟର ଭିତରେ ସବୁ ମେସିନରେ,
ହେଲେ ଯୋଉ 40,000 କେତେ ଟଙ୍କା ଥିଲା, 18 ତାରିଖ ଦିନ 10,000 10,000 10,000 10,000 ଚାରିଥର ଉଠିଲା ବୋଲି SMS ଆସିଲା।
ହଁ ହଁ, ଉଠେଇ, ହଁ ସାର୍,
ଆପଣ ସେଇଠୁ ଜାଣିଲେ ଯେ ଆପଣଙ୍କ ATM ରୁ ଟଙ୍କା କିଏ ଚୋରି କରିଦେଲା।
ଚୋରି କରିଦେଲା। ତାପରେ ଥାନାକୁ ଗଲି ସେ ଲିଷ୍ଟ ଧରିକରି। ଥାନା ଗଲା ପରେ ଆମର କାଶୀପୁର ଥାନାର ସେକେଣ୍ଡ ଅଫିସର ଆଜ୍ଞା କହିଲେ ଏଠି କେସ୍ ହେବ ନାହିଁ, ତମର ଯୋଉ ATMରେ ଏ ଘଟଣା ଘଟିଛି ସେଇ ପାଖର ଥାନାରେ ତମେ ରିପୋର୍ଟ ଦେବ ବୋଲିକରି ମୋତେ ପଠେଇଦେଲେ।
ଅର୍ଥାତ୍ କାଶୀପୁରରୁ ଆଉଥରେ ପୁଣି ଭୁବନେଶ୍ୱରକୁ ଆସିଲେ।
ଆଉ ଥରେ ପୁଣି ଭୁବନେଶ୍ୱର ଆସିଲି, ଏ ଖାରବେଳ ନଗର ଥାନାକୁ ଗଲି।
ଭୁବନେଶ୍ୱର ଆସି କୋଉ ଥାନାକୁ ଗଲେ?
ଗଲା ପରେ ଖାରବେଳ ନଗର ଥାନା ଆଜ୍ଞା ମାନେ ଆଣିକରି ସେ GRP ନା କ'ଣ ବୋଲି ଷ୍ଟେସନର ଥାନା ଅଛି, ସେଠିକି ଆଣିକରି ଛାଡ଼ିଲେ।
ହଁ ହଁ, ଥାନା ଅଛି। ହଁ,
ଛାଡ଼ିଲା ପରେ କାଲି ରାତିରେ 8ଟା ବେଳ ଠାରୁ ଦିନ 11ଟା ପର୍ଯ୍ୟନ୍ତ ସେଇ ଥାନାରେ ମୁଁ ଥିଲି। 11ଟା ଅଧେ ବେଳକୁ IIC sir ଆଇଲେ।
ଆଇଲା ପରେ ସେଠି ମିଶିକି କରି କଥାବାର୍ତ୍ତା ହେଲି, ମୋର ଅସୁବିଧା କ'ଣ ଜଣେଇବା ପରେ ସେ କହିଲେ ଯେ ନାଇଁ, ତମର କାଶୀପୁରରେ ଏକା ଏ କେସ୍ଟା ହେବ, ଆମର ଏଠି ହେବ ନାହିଁ ବୋଲିକରି ମୋତେ କହିବାରୁ ମୁଇଁ ଆଉ କାଶୀପୁରରୁ ଆଇଲି ଏଠି ରିପୋର୍ଟ କେସ୍ କରିବାକୁ, ଆଉ କାଶୀ ଭୁବନେଶ୍ୱରରୁ ସେଠି ଗଲାରେ ହେବ କି ବୋଲି ମୁଇଁ ପୁରା ଦୁଃଖରେ କ'ଣ କରିବି କ'ଣ ନାହିଁ ବୋଲି ରାସ୍ତାଘାଟରେ ବସିକରି କାନ୍ଦୁଛି। ଆଉ
ଏବେ କ'ଣ କରିବେ? ଘରକୁ ଫେରିଯିବେ?
ଏବେ ଘରକୁ ଫେରିଯିବି କି କ'ଣ କରିବି ସାର୍, ମରିଯିବି କି ଫେରିଯିବି ମୁଁ ତ କହିପାରିବିନି।
କାହିଁକି ମରିଯିବେ? କାହିଁକି ମରିଯିବେ? ଆପଣ ତ ବିଶ୍ୱାସ କରି ଜଣଙ୍କୁ ଭୁଲ କରିଦେଲେ। ସେ ଯୋଉ 40,000 ଟଙ୍କା କୋଉଠୁ ଆଣିଥିଲେ, କ'ଣ କରିବା ପାଇଁ ଆଣିଥିଲେ?
ସେଟା ଏ ଯୋଉ IFS ଚାଷୀ ବୋଲିକରି ଆମକୁ ଗୋଟେ ଏଗ୍ରିକଲଚର, ହର୍ଟିକଲଚର ଆଉ ଭେଟନାରୀ, ତାପରେ ଆଉ କ'ଣ ହେଲେ ଦୁଇଟା ଆଜ୍ଞା ଫିସାରୀ, ଆଉ ଗୋଟେ କ'ଣ ଅଛି, ଏମିତି ପାଞ୍ଚଟା ବିଭାଗର ଲୋକ ମିଶ୍ରିତ ଜିନିଷ ଏଇଠି ତମର ବଗିଚାରେ ରହିବ, ଆମର ବିଭାଗରୁ କିଛି କିଛି ସାହାଯ୍ୟ ଦେବ ବୋଲିକରି ସେମାନେ ମିଟିଂ ଡାକି ନେଇକରି, ସେ ରସିଦ ବି ଚିଠି ଅଛି, ଡାକି ନେଇକରି ଆମକୁ ବୁଝେଇଥିଲେ। ସେ ଆଶାରେ ମୁଁ ସୁନା ବନ୍ଧା ପକେଇକରି ଗାଈ, ଛେଳି, କୁକୁଡ଼ା, ମାଛ, ଗଛ ସବୁଆଡ଼େ ଲଗାଲଗି କରି କରି ଏ ଅଛି। ସରକାର ପାଖରୁ ମୁଁ କିଛି ଟଙ୍କା ପାଇନାହିଁ, ହେଲେ ଆଜି ନହେଲେ କାଲିକି ତ ପାଇବି ବୋଲି ଆଶାରେ ଥିଲି। ଏବେ
ସେ 40,000 ଆପଣଙ୍କର ଥିଲା ରୋଜଗାର ନା କୋଉଠୁ?
ନାଇଁ, ରୋଜଗାର ସୁନା ବନ୍ଧା ପକେଇଛି ଆଜ୍ଞା ବ୍ୟାଙ୍କରେ ଆଗା ଫେବୃଆରୀ 8 ତାରିଖ ଦିନ ବନ୍ଧା ପକେଇକରି ଆର୍ ତାଠୁ ମାଗିକରି ଗାଈ ଗୋରୁ କିଣିଥିଲି। ସେ ଲୋକମାନଙ୍କୁ ସୁଝାସୁଝି କରି ଆହୁରି 40,000 ବଳକା ଥିଲା, ସେ ଟଙ୍କାଟା ଲୋକ ନେଇଗଲା। ଆଉ ରୋଜଗାର ଯାହା କରୁଥିଲୁ ଆଗରେ, ସେଇ ଟଙ୍କା ଖାଲି ଖାଇବାରେ ଏକା ସମାନ ହେଇଯାଉଥିଲା। ଏବେ ଯୋଉ ଏ ନୂଆ ନିୟମରେ ଯୋଉ ଗାଈ ଗୋରୁ କରୁଛୁ, ଆଇରୁ କିଛି ଟଙ୍କା ଅଧିକା ଆୟ ହେଲେ ବଳକା ରହିଲେ ରହିବ ଆଜ୍ଞା, ନହେଲେ ଆମର ଯେତିକି ରୋଜଗାର କରୁଛୁ ଆମକୁ ଖାଇବାକୁ ନିଅଣ୍ଟ ହଉଛି।
ଆପଣ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କ ପ୍ରତି ମୁହୂର୍ତ୍ତରେ SMS ଛାଡ଼େ ଯେ ଆପଣ ATM card କାହାକୁ ଦେବେ ନାହିଁ, ଅଜଣା ଅଚିହ୍ନା ବ୍ୟକ୍ତିକୁ ଦେବା ଉଚିତ ନୁହଁ, ଆପଣଙ୍କର ପିନ୍ କୋଡ୍ ବାହାର ଲୋକକୁ କହିବା ଉଚିତ ନୁହଁ ବା କହିବେ ନାହିଁ, ବା OTP share କରିବେ ନାହିଁ।
ହଁ
ବାର ବାର ମେସେଜ ଆସୁଛି, ବ୍ୟାଙ୍କ ତରଫରୁ କୁହାଯାଉଛି। ଆପଣଙ୍କର ଟିକେ ଏଇଟା ମନେ ପଡ଼ିଲା ନାହିଁ ଜଣକୁ ଦେବା
ନାଇଁ ସାର୍, ବ୍ୟାଙ୍କର ସାର୍ ଆମକୁ କେବେ କହିନାହାନ୍ତି ସାର୍। ଆହୁରି ସେ ମେସେଜ ଆଇବାଟା ଆମେ ପଢ଼ାପଢ଼ି କରିନାହିଁ ସାର୍, ଜାଣିନାହିଁ।
ପଡ଼ିଲା? ହଁ,
ହେଲେ ଅଜଣା ଲୋକ ବୋଲି ଆଉ ଜାଣିଥିଲେ ମୁଁ ଏ ପ୍ରକାର କରିଥାନ୍ତି କି ସାର୍? ଆଉ ବିଶ୍ୱାସରେ ବୋଲିକରି ଆମର ଗାଁ ଗହଳିରେ ଯେମିତି ଯୁଆଡ଼ର ଲୋକ ଆଇଲେ ବି ଖାଇବି ବୋଲେ ଖାଦ୍ୟ ମାଗିଲେ ଦେବୁ ସାର୍, କି କାମ କ'ଣ ବେଗ୍ ଧରିଦେବ ବୋଲେ ବି ବେଗ୍ ଧରିଦେବୁ, ତାକୁ ପୁରା ସାହାଯ୍ୟ କରିବୁ। ଏ ଟାଉନର ଏ ପ୍ରକାର ଦୁର୍ନୀତି ଆମର ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ତ ଏବେ ଆପଣ ଗାଁକୁ ପଳାନ୍ତୁ, ସେଇଠି କାମ ଧାମ କରିକି ଚଳିବେ, ପୁଣି ରୋଜଗାର କରିବେ। ଆଉ
ହଁ ସାର୍, ଗାଁକୁ ଯିବି ସାର୍, ଯିବି କି ମୋତେ ତ ଯିବାକୁ ଇଚ୍ଛା ଲାଗୁନାହିଁ, ବୁଝିଲେ କି ନାହିଁ?
ନାଇଁ ନାଇଁ, ସେମିତି କିଛି କରନ୍ତୁ ନାହିଁ, ଗାଁକୁ ଯାଆନ୍ତୁ, ହେଲା।
ଆଉ ଗାଁକୁ ଗଲେ ବି ସାର୍, ଗାଁକୁ ଗଲେ ବି ସାର୍, ଏଠି ମୋର 20 ବର୍ଷର ଏଠି ଟିକେ କହିଦଉଛି ଆପଣମାନଙ୍କୁ, ବୋଲେ ସରକାରର ସାହାଯ୍ୟ ପାଇବି ବୋଲି ସାର୍ ମୁଁ ପୁରା ହନ୍ତସନ୍ତ ହେଇଗଲିଣି।
ଚାଷ ଜମି ଅଛି, ଚାଷ କରିକି ବଞ୍ଚିବେ ପୁଣି। ଆଉ
ଏଇଟା ଗୋଟେ ଆପଣମାନେ ଦେଖନ୍ତୁ ସାର୍, କେତେ ମସିହାରେ ମାଛ ପୋଖରୀ ଗୋଟେ କରିବି ବୋଲିକରି ସରକାର ପାଖରେ ସବୁ ଲେଖାପଢ଼ା କରି ଏଠି ଟଙ୍କା ପଇସା ବି ବାନ୍ଧିଥିଲି। ଏଇଟା ବି ଆଜି ହେବ କାଲି ହେବ ବୋଲି ବର୍ଷେ ବୁଲେଇ ଦେଲେ, ବୁଲେଇ କରି ସେଟା ବି ହେଲା ନାହିଁ। ତାପରେ ଏଇଟା ଗୋଟେ ଜମି ମରାମତି କରିବି ବୋଲିକରି ଦେଇଥିଲି, ଏଇଟା ଫାଇଲ ବି ଖୋଲା ହେଇଥିଲା। କାମ ହେବାର କିଛି ଦିନ ଅଛି, ସେ ଯେଇ ବାଟରେ ମରିଗଲା, ଏଟା ରହିଗଲା। ଆଇରେ ବି କିଛି ପଇସା ଖର୍ଚ୍ଚ ହେଇଥିଲା। ଆଉ ଲାଞ୍ଚ ନଦେଲେ ଆଜ୍ଞା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଟଙ୍କାଟିର କାମ ବି ହଉନାହିଁ। ଟଙ୍କାଟି ପାଇବାର ଅଛି ବୋଲେ 50 ପଇସା ଦେବାକୁ ପଡୁଛି, ଦେଇକରି ମଧ୍ୟ ହନ୍ତସନ୍ତ ହେଇ ମରି ହଉଛି। ଏଇଟା ପୁରା ସତ କଥା, ଦୁଃଖର କଥା।
ଠିକ ଅଛି, ଆପଣ ଖବର
ଆଉ ଏବର ଏଇଟା ଏଇ ଘଟଣାରେ ଏଇଟା ମୁଇଁ ନାଶ ହେଇଛି। ଏଇଟା ସେ IFS ର ଚିଠିଟା, ଆଇରେ 96,000 କାଇଁ କୋଉଠି ଗୋଟେ ଲେଖା ହେଇଥିଲା ସାର୍, କେତେ ହଜାର ତମେ ପାଇବ? ହଁ, ଏଠି 94,000 ତମେ ପାଇବ। ଆମେ 2 ଲକ୍ଷ ଟଙ୍କା ନା କେତେର ସେ ଜିନିଷପତ୍ର ସବୁ କଲେ ସେମାନେ ସବସିଡିରେ 94,000 ଦେବୁ ବୋଲିକରି କଥା ଦେଇଥିଲେ। ଆଉ ଏ ଲେଖା ବି ଅଛି ବୋଲି ଏ ଆଶାରେ ମୁଁ ଲୋନ୍ ବାଡ଼ି କରି କରି ଏ ଯୋଜନା କରୁଥିଲି। ଆଉ ଧରା ପଡ଼ିଛି। ଆଉ ସୁନା ବନ୍ଧା ବି ଏଇଠି ଏଇଟା ଫେବୃଆରୀ 8 ତାରିଖ ଦିନ 80,000 ଟଙ୍କା, 80,000 ଟଙ୍କା ବନ୍ଧା କରିଛି। ଆର ପୂର୍ବରେ ଆହୁରି ଚାଷ ଲୋନ୍ ବ୍ୟାଙ୍କରେ ଆଣିଛି ଲକ୍ଷେ ଟଙ୍କା, ହେଲେ 2 ଲକ୍ଷ ଟଙ୍କା ଏବେ ମୁଁ ଲୋନ୍ରେ ଅଛି।
କଣ ସୁଧକୁ ଆଣିଥିଲେ ଟଙ୍କା ସୁନା ବନ୍ଧା ପାଖକୁ?
ହଁ, ସୁଧକୁ ସାର୍। ହଁ, ସୁନା ବନ୍ଧା 25 ଗ୍ରାମ ସୁନାକୁ 40,000 ଆଣିଛି। ଏଠି କେତେ ପରସେଣ୍ଟ କ'ଣ ସୁଧ ଫୁଦ ଲେଖା ହେଇଛି, ମୁଁ ଏଟା ତ ଜାଣିବି ନାହିଁ ଯେ ଯେତେ ଯୋଉ ମୁଁ ଟଙ୍କା ନେଇକରି ଦେଲା ବେଳକୁ ଯେତେ ଟଙ୍କା ସୁଧ ଦିଅ ବୋଲେ ସେତେ ଦେଇକରି ଆଣି ହେବ। ଆଉ ଯେ ଏବେ ତ ମତେ ଟଙ୍କା ଆଣବା ବାଟ ନାହିଁ କି ମୁଁ ଆଣିପାରିବି ନାହିଁ।
ସୁଧ ନଦେଲେ ସୁନା କଣ ନେଇଯିବେ?
ସୁଧ ନ ମୂଳ ସୁଧ ନଦେଲେ ସୁନା ଦେବେ କି ମା?
ଦେବେ ନାହିଁ, ବୁଝିଲେ ନା? ଭାଇ ତ ମା ତ ଏବେ ପୁଅକୁ ଦଉନାହିଁ, ଆଉ ଏଇଟା ସରକାରର ଟଙ୍କା ମୁଁ ଆଣିଛି, ଆଉ ମୋତେ ସୁଧ ନଦେଲେ ଦେବେ କି? ମୂଳ ସୁଧ ନେବେ, ଆହୁରି ତାର ବାଦ ବି ଆହୁରି କିଛି ଦେବାକୁ ପଡ଼ିବ। ନହେଲେ
ତ ଶୁଣୁଥିଲେ ଜୟଧନ ଗୌଡ଼ଙ୍କ ପ୍ରତିକ୍ରିୟା। ସହରକୁ ଆସି ଜଣକୁ ବିଶ୍ୱାସ କରିଥିବାରୁ ଆଜି ତାଙ୍କ ଏଟିଏମ୍ରୁ ସେ ଟଙ୍କା ହରାଇଛନ୍ତି, ପାଖାପାଖି 40,000 ଟଙ୍କା, ଯିଏକି ସୁନା ବନ୍ଧା ପକେଇକି ରାଜଧାନୀକୁ ଆସିକି ନୂଆ ଜ୍ଞାନକୌଶଳ ଶିଖି ନିଜ ଗାଁରେ ଚାଷବାସ କରିଥାନ୍ତେ, କିଛି ନୂଆ ଯନ୍ତ୍ରପାତି କିଣିଥାନ୍ତେ, ସେ ଖୁସିରେ ଯାଇଥିଲେ। ସେ ଯେଉଁ ଦଲାଲଙ୍କ ହାବୁଡ଼ରେ ପଡ଼ିଥିଲେ, ଭୁବନେଶ୍ୱର ଏଟିଏମ୍କୁ ସେ ନିଜ ଟଙ୍କା ଉଠାଇବା ପାଇଁ ଗଲେ। ସେଠି ଯେଉଁ ଦଲାଲ ବା ଠକ, ଯେଉଁ ଚୋର ତାଙ୍କ ହାବୁଡ଼ରେ ପଡ଼ିଥିଲେ, ତାଙ୍କୁ ବନ୍ଧୁତା ହିସାବରେ ମିଠା ଭାଷା କହିଲେ ଏବଂ ତାଙ୍କୁ ଟଙ୍କା ଉଠାଇ ଦେବାର ସାହାଯ୍ୟର ପ୍ରଲୋଭନ ଦେଖାଇଲେ ଏବଂ ତାଙ୍କଠାରୁ ଓରିଜିନାଲ ଯେଉଁଟାକି ଜୟଧନ ଗୌଡ଼ ତାଙ୍କ ନାଁର ଏଟିଏମ୍, SBI ଏଟିଏମ୍କୁ ନେଇଗଲେ ଏବଂ ସିଏ ଯେଉଁ ଦଲାଲଟି ଯେଉଁ ଏଟିଏମ୍ ଧରିଥିଲେ, ଯେଉଁଟାକି ଲେଖା ହେଇଛି ରାଜୁ ଦଳାଇ, ରାଜୁ ଦଳାଇ ବୋଲି ଏ ଏଟିଏମ୍ରେ ଲେଖା ହେଇଛି, ତାଙ୍କର ଓରିଜିନାଲ ଏଟିଏମ୍ କାର୍ଡ଼ଟି ସିଏ ପକେଟରେ ରଖିଦେଲେ। ଏଇ ଏଟିଏମ୍ କାର୍ଡ଼ଟିକି ବାର ବାର ଭର୍ତ୍ତି କଲେ ଏବଂ ଏକୁ ଜୟଧନ ଗୌଡ଼ଙ୍କୁ କହିଲେ ତମ ଏଟିଏମ୍ ପିନ୍କୋଡ଼ଟି ଦବାଅ ଏବଂ ଦୁଇଟି ଏଟିଏମ୍କୁ ଯାଇକି ପିନ୍କୋଡ଼୍ ଦବାଇଲେ ଏବଂ ପିନ୍କୋଡ଼ଟିକୁ ଟଙ୍କା କହିଲେ ଯେ ଏଇଟା ଆପଣଙ୍କର ଏଟିଏମ୍ ବ୍ଲକ୍ ଅଛି, ଟଙ୍କା ଉଠି ପାରିବ ନାହିଁ। ଯେଉଁଟା ରାଜୁ ଦଳେଇ ନାମରେ ଯେଉଁଟା ଥିବା ଏଟିଏମ୍ଟି ତାଙ୍କୁ ଦେଇଦେଲେ, କିନ୍ତୁ ତାଙ୍କର ନିଜସ୍ୱ ଏଟିଏମ୍ଟି ସେ ନେଇକି ଫେରାର ହେଇଯାଇଛନ୍ତି ଦଲାଲ। ଏବଂ ସିଏ ଏବେ ଯେହେତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଏବଂ ଯେଉଁ ବ୍ୟାଙ୍କ ଗୁଡ଼ିକ ଯେଉଁ ମେସେଜ ଦେଉଛନ୍ତି ବା ଯେଉଁ ସନ୍ଦେଶ ଦେଉଛନ୍ତି ଯେ ଏଟିଏମ୍ କାହାକୁ ଦେବେ ନାହିଁ ବା ଏଟିଏମ୍ର ବା ନିଜ ପିନ୍କୋଡ଼୍ କାହାକୁ ସେୟାର କରିବେ ନାହିଁ ବା ଯଦି OTP ଆସେ OTP ମଧ୍ୟ କାହାକୁ ସେୟାର କରିବେ ନାହିଁ, ବାର ବାର ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲେ ମଧ୍ୟ ଯେହେତୁ ଏ ଲୋକ ସେ ସମ୍ପର୍କରେ ଜାଣିନାହାନ୍ତି, ଅଜ୍ଞ ଅଛନ୍ତି ଏବଂ ବିଶ୍ୱାସରେ ଜଣେ ଦଲାଲ ହାବୁଡ଼ରେ ପଡ଼ିକି ଆଜି ସେ ରୋଜଗାର ଯେଉଁଟାକି ଋଣ ଆଣିକି ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ସେ ଆଜି ହରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।